17 ତାରିଖରେ ପୁଣି ଆରମ୍ଭ ହେବ ମହାଲଢ଼େଇ। ବିଧାନସଭା ଆରମ୍ଭ ପୂର୍ବରୁ ଜାଗା ମାଡ଼ି ବସିଲେଣି ଆନ୍ଦୋଳନକାରୀ, ଚିନ୍ତାରେ ମୋହନ। ସରକାରୀ ଦୁର୍ନୀତି, ମନମାନି ଶାସନ ପାଇଁ ରାଜ୍ୟ ସାରା ବଢୁଛି ଜନ ଅସନ୍ତୋଷ। ପଞ୍ଚାୟତ ପାଇଁ ସଜବାଜ ହେଲେଣି ନୂଆ ପୁରୁଣା ଯୁବ ବରିଷ୍ଠ ନେତା। ନିର୍ବାଚନ ହେବ କି ନାହିଁ ସନ୍ଦେହରେ ବଡ଼ ନେତା, କିନ୍ତୁ ଭାରି ଉତ୍ସାହିତ ଜନତା। ଦର୍ଶକ ବନ୍ଧୁ, ଲୋକଙ୍କ ସରକାରକୁ 19 ମାସ ବିତି ସାରିଛି। ତେବେ ଏଇ 19 ମାସ ଭିତରେ ଅନେକ ବିଶୃଙ୍ଖଳା ଦେଖିବାକୁ ମିଳିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ନାରୀଙ୍କ ସୁରକ୍ଷା ଦୃଷ୍ଟିକୋଣକୁ ନେଇ ସାରା ରାଜ୍ୟ ଆଜି ବିଶ୍ୱ ଦରବାରରେ ବଦନାମ ତ ଅନ୍ୟପଟେ ସରକାର ସୁଭଦ୍ରା ଟଙ୍କା ଦେଇ ନାରୀ ସଶକ୍ତିକରଣର ନାରା ଦେଉଛନ୍ତି। ରାଜ୍ୟରେ ନାରୀ ପୂର୍ବ ସରକାର ଅପେକ୍ଷା ବେଶ ସୁରକ୍ଷିତ ଆଉ ଆନନ୍ଦରେ ଅଛନ୍ତି ବୋଲି ନେତା ମନ୍ତ୍ରୀମାନେ ମତବ୍ୟକ୍ତ କରୁଛନ୍ତି, କିନ୍ତୁ ଜନ ଅସନ୍ତୋଷ ଏବେ ବି ବଢ଼ି ଚାଲିଛି। ଧାନ କିଣାରେ କଟନୀ ଛଟନୀ, ଚାଷୀଙ୍କୁ ହତାଶ କରିବା, ଧାନ ମଣ୍ଡିରେ ମହା ଦୁର୍ନୀତି, ଖଣି ପାଣି ବାଲି ମାଟି ସବୁଥିରେ ଦୁର୍ନୀତି ଚାଲିଛି। ରାସ୍ତା କାମରେ ଦୁର୍ନୀତି ହେଉଛି, ପିଚୁ ଫଡ଼ା ଫଡ଼ା କରି ଉଠି ଯାଉଛି। ଆଜି କାମ ହୋଇଥିବା କାମ କାଲିକୁ ଦେଖାଯାଉନାହିଁ। ପ୍ରଦୂଷଣ ନାଁରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଛି। ପଲ୍ୟୁସନ ସାର୍ଟିଫିକେଟର ସବୁଜ ଷ୍ଟିକର ଟିକ ପାଇଁ ଅନେକ ଲୋକ ଧାଡ଼ି ବାନ୍ଧି ଠିଆ ହେଉଛନ୍ତି, କିନ୍ତୁ ଖୁଲ୍ଲମ ଖୁଲ୍ଲା କାହା ସାହସରେ ବଡ଼ ବଡ଼ କମ୍ପାନୀମାନେ ଦୂଷିତ ବାୟୁ ଜଳ ପ୍ରଦୂଷଣ କରୁଛନ୍ତି? କଳକାରଖାନାର ବିଷାକ୍ତ ପାଣି ଧୂଆଁ ପରିବେଶକୁ ବିଷାକ୍ତ କରୁଛି ନା ସେମାନେ ପଲ୍ୟୁସନ ସାର୍ଟିଫିକେଟ୍ ନେଇ ସରକାରଙ୍କ ପ୍ରୋତ୍ସାହନରେ ସେମିତି କରୁଛନ୍ତି? ଏନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ଭିତରେ ସଂସଦରେ ବଜେଟ୍ ସେସନ ହୋଇଛି। ବଜେଟ୍ ସେସନରେ ପାରିତ ହୋଇଥିବା ଅନେକ ବିଲ୍ ଭିତରୁ ଓଡ଼ିଶା ପାଇଁ କ'ଣ ରଖାଯାଇଛି, ଓଡ଼ିଶା ପାଇଁ ବିଶେଷ କ'ଣ, ଓଡ଼ିଶା ବଜେଟ୍ ଶୂନ ବୋଲି ଅନେକ ଲୋକ ମତ ରଖୁଛନ୍ତି।
ये जो बजट आया है, केंद्रीय बजट उड़ीसा के लिए बहुत निराशाजनक है। खास करके मैं आदिवासी बहुल जिला से आता हूँ। एग्रीकल्चर सेक्टर में उड़ीसा के लिए ज़्यादा कुछ नहीं दिया गया है बजट में।
ଚାକିରି ଦୁର୍ନୀତି, ଏସ୍ଆଇ ପରୀକ୍ଷା ଦୁର୍ନୀତି, ସାଂସ୍କ୍ରିଟ ଟିଚରମାନେ ଏବେ ବି ରାଜରାସ୍ତାରେ। ବୁଝାସୁଝା କରି ଫେରେଇ ଦେଇଥିବା ଆନ୍ଦୋଳନକାରୀ ପୁଣି ଥରେ ସଜ ହେଲେଣି। ବିଧାନସଭା ସେସନ 17 ତାରିଖ ଠାରୁ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେବା ପୂର୍ବରୁ ହିଁ ଆନ୍ଦୋଳନକାରୀମାନେ ଏବେ ରାଜଧାନୀ ରାଜରାସ୍ତାକୁ ମାଡ଼ି ବସିବା ଆରମ୍ଭ କଲେଣି। କୁହାଯାଉଛି, ଏଥର ଏତେ ଆନ୍ଦୋଳନ ହେବ ଯେ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନ କରିବା ପାଇଁ ଜାଗା ଟିକକ ମିଳିବ ନାହିଁ। ସେଥିପାଇଁ ବିଧାନସଭା ଆରମ୍ଭ ହେବାର ଗୋଟିଏ ସପ୍ତାହ ପୂର୍ବରୁ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରିବାକୁ ଓହ୍ଲେଇ ଆସିଛନ୍ତି। ରାଜ୍ୟରେ ଯୁବ, ଛାତ୍ର, ବରିଷ୍ଠ ସମସ୍ତେ ଏବେ ଅସନ୍ତୁଷ୍ଟ। କିନ୍ତୁ ଅନ୍ୟପଟେ ବିଜେପି ତାର ମିଶ୍ରଣ ପର୍ବ କରି ଦଳକୁ ମଜବୁତ ଆହୁରି ସଂଗଠିତ କରିବା ପାଇଁ ଚେଷ୍ଟା କରୁଛି। ଦଳୀୟ କନ୍ଦଳ ବଢୁଛି ବୋଲି କହି ବିରୋଧୀ କଟାକ୍ଷ କରୁଥିବା ସହ ପାଞ୍ଚ ପାଞ୍ଚଟା ମୁଖ୍ୟମନ୍ତ୍ରୀ ଏଥର ରାଜ୍ୟକୁ ଶାସନ କରୁଥିବା ବେଳେ ଦିଲ୍ଲୀରୁ ରିମୋଟ ଚିପିଲେ ସରକାର ଚାଲୁଛି ବୋଲି ଚର୍ଚ୍ଚା କରାଯାଉଛି। ଏସବୁ ପ୍ରସଙ୍ଗ ଭିତରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି, ଆଗାମୀ ବିଧାନସଭା ସେସନରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ କ'ଣ ଆଲୋଚନା ହେବ, କେଉଁ ବିଲ୍ ପାରିତ ହେବ? ବିଧାୟକମାନଙ୍କର ଦରମା ବଢ଼ିବା ଭଳି ବିଗତ ବିଧାନସଭା ସେସନରେ ସରକାରୀ ବାବୁ ଆଉ ନେତାମାନଙ୍କ ପାଇଁ କିଛି ସୁବିଧା କରାଯିବ ନା ଜନସାଧାରଣଙ୍କର ସ୍ୱାର୍ଥ କଥା ଚିନ୍ତା କରାଯିବ? ଏଭଳି ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଭିତରେ ପଞ୍ଚାୟତ ନିର୍ବାଚନ ଉଙ୍କି ମାରୁଛି। ଆଉ ପଞ୍ଚାୟତ ନିର୍ବାଚନ ହୁଏତ ହୋଇନପାରେ ବୋଲି ଅନେକ ବଡ଼ ବଡ଼ ନେତା ନିଜର ମତ ରଖୁଛନ୍ତି ତ ଅନ୍ୟପଟେ ପଞ୍ଚାୟତ ନିର୍ବାଚନରେ ଭାଗ ନେବାକୁ ଥିବା ନୂଆ ପୁରୁଣା ଯୁବ ବରିଷ୍ଠ ସବୁ ନେତୃବୃନ୍ଦ ଆଉ ସମର୍ଥକମାନେ ବେଶ ଉତ୍ସାହିତ ଥିବା ଜଣାପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା, ଏଥର ବିଧାନସଭାରେ ରାଜ୍ୟ କ'ଣ ଦେଖୁଛି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ କୌଣସି ଘୋଷଣା କରାଯାଉଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏଥର ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟିର ସରକାର କରାଇବ ନା ପଞ୍ଚାୟତ ନିର୍ବାଚନକୁ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ବନ୍ଦ କରିଦିଆଯିବ ବୋଲି ଆପଣ ଭାବୁଛନ୍ତି? କୁହାଯାଉଛି, ମ୍ୟୁନିସିପାଲିଟି ଇଲେକ୍ସନ ପ୍ରଥମେ ହେବ, ତାପରେ ପଞ୍ଚାୟତ ଇଲେକ୍ସନ ହେବ। ଇଏ ଅନେକ ସମସ୍ୟା ଆଉ ଦ୍ୱନ୍ଦ୍ୱ ଭିତରେ ରାଜ୍ୟ ସରକାର ଲୋକଙ୍କ ସରକାର ବୋଲି କହୁଥିବା ବେଳେ ଅନେକ ଅସୁବିଧା ମୁଣ୍ଡ ଟେକୁଛି। ଅନେକ ଦ୍ୱନ୍ଦ୍ୱ, ଅନେକ ନିନ୍ଦା ଏବେ ଆଖି ଉଠେଇ ସରକାରଙ୍କୁ ପ୍ରଶ୍ନ କରୁଛି। ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,